କ'ଣ ଆପଣମାନେ ଶୁଣିଲେଣି କି ନାହିଁ? ଅନଟ୍ୟାଲେଣ୍ଟେଡ଼ ଗାଏ ଏବେ ତ ସାୟଦ କିଛି ସେ ଭଲ କାମ କରୁଥିବେ କି କ'ଣ କରୁଥିବେ, କିନ୍ତୁ ତାଙ୍କ ଷ୍ଟାର୍ଟିଂ ପିରିୟଡ଼କୁ ଦେଖିଲେ ସେ ପ୍ରାୟତଃ ଯଦି ଭାଇରାଲ ହେଇଥାନ୍ତି, ସମସ୍ତ ମା ଭଉଣୀକୁ ଉଦ୍ଧାର କରିକି ସେମାନେ ଭାଇରାଲ ହେଇଥାନ୍ତି। ଭାଇରାଲ ହେବା ପାଇଁ, କିଛି ଫେମସ୍ ହେବା ପାଇଁ ସେ ଖରାପ ବାଟ ହିଁ ଆପଣେଇଥିଲେ। ଯେତେବେଳେ ଖରାପ ବାଟ ଆପଣେଇକି ଭାଇରାଲ ହେଇଗଲେ, ଫେମସ୍ ହେଇଗଲେ, ଦେନ୍ ସାୟଦ ସେ ଭଲ ବାଟକୁ କନଭର୍ଟ କରିଦେଲେ, କନଭର୍ଟ ହେଇଗଲେ ମେ ବି। କିନ୍ତୁ ଆଜିକାଲି ଯୁଗରେ ସେଇଭଳି ବ୍ୟକ୍ତିଙ୍କୁ ମଧ୍ୟ ଆଜି ଗେଷ୍ଟ ରୂପରେ ଡକାହେଉଛି। ଆଉ କିଛି ଏଜୁକେଟେଡ଼ ପର୍ସନ୍ ଅଛନ୍ତି, ତାକୁ ତାଳି ମାରୁଛନ୍ତି। ଗୋଟେ ମେକାନିକାଲ ଇଞ୍ଜିନିୟରିଂ କଲେଜ ଯେଉଁଟାକି ବାଲେଶ୍ୱରରେ ଅଛି, ତ ତାକୁ ଆମ ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇଙ୍କୁ ତାଙ୍କୁ ଡାକିଥିଲେ। ତ ସିଏ ଆସିକି ତାଙ୍କ ଭାଷଣ ଦେଲେ ଯେ ମୁଁ ଏଇଭଳିଆ ମୋ ଟ୍ୟାଲେଣ୍ଟ ବଳ ହେଇଛି, ଇଏ ହେଇଛି। ଆଜ୍ଞା, କି ଟ୍ୟାଲେଣ୍ଟ ୟାର? ମା ଭଉଣୀକୁ ଉଦ୍ଧାର କରିବା ସେଇଟା ଟ୍ୟାଲେଣ୍ଟ ଥିଲା? ଯେ ଟ୍ୟାଲେଣ୍ଟ ବଳରେ ହେବ ନା, ସେ ଷ୍ଟାର୍ଟିଂରୁ ଭଲ କାମ କରିବ, ଭଲ ୱେରେ ଯିବ, ଭଲ କଥା କହିବ, ଭଲ ୱାର୍ଡ଼ ୟୁଜ୍ କରିକି ସେ ଭାଇରାଲ ହେବ। ହଉ ନା, ଏଇଟା ତ ଠିକ୍ ନୁହଁ। That means ଇଏ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଯେ everything has two sides, one is positive side, another is negative sides, but in this era we have to choose one is the negative sides, କାରଣ ନେଗେଟିଭ୍ ସାଇଡ୍ ୟୁଜ୍ କଲେ ତୁମେ ଶୀଘ୍ର ହିଁ ଭାଇରାଲ ହେଇପାରିବ।